ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଉଛି କମ୍ପାସ୍ ବକ୍ସ। ଏଇଟା ହେଉଛି ମୋ ବଡ଼ ପୁଅର, ଯିଏକି ମୋର ସାନ ନଣନ୍ଦ ତାଙ୍କର ଫାଷ୍ଟ ସାଲେରୀ ଯେବେ ତାଙ୍କ ଜବ୍ କଲେ ନା, ତାଙ୍କେ ସାଲେରୀରୁ ତାଙ୍କେ ଗିଫ୍ଟ କରିଥିଲେ। ବଡ଼ ପୁଅ ଗୋଟେ, ସାନ ପୁଅ ଗୋଟେ। ତ ବଡ଼ ପୁଅର ବହୁତ ଅପେକ୍ଷା ଥିଲା ଏ କମ୍ପାସ୍ ନେବା ପାଇଁ। ଦେଖନ୍ତୁ, ଚାରିପଟଟା କେମିତି ଓପେନ୍ ହେଉଛି, ଇରେଜର୍, ସାର୍ପନର୍ ସବୁ ରଖିବା ପାଇଁ। ତ ବଡ଼ ପୁଅ ଏବେ ସେଭେନ୍ଥ କ୍ଲାସ୍ରେ ପାଠ ପଢ଼େ ନା, ତ ତାଙ୍କ ସ୍କୁଲ ଖୋଲିବା ପାଇଁ ତାଙ୍କର ମେସେଜ୍ ଆସିଛି। ତ ସିଏ ସବୁ ରେଡ଼ି କରିଦେଇଛି। ଦେଖନ୍ତୁ, ଏପଟେ ଖୋଲିଲେ କେମିତି ପେନ୍ ଗୁଡ଼ାକ ସବୁ ରଖିବା ପାଇଁ। କେମିତି ଲାଗୁଛି କମେଣ୍ଟ କରିବେ ପ୍ଲିଜ୍ ଫ୍ରେଣ୍ଡ ମାନେ। ତ ଦେଖନ୍ତୁ ସାଙ୍ଗମାନେ, ଏଗୁଡ଼ାକ ଏମିତି ପ୍ୟାକିଂ ହେଇ ଆସିଥିଲା କମ୍ପାସ୍ ବକ୍ସ, ଆପଣଙ୍କୁ ଦେଖେଇଲି ନା। ତ ଦେଖନ୍ତୁ, ଏଇଟା ଫ୍ଲିପକାର୍ଟରୁ ଅଣା ହେଇଥିଲା। ତ ଆମ ସାନ ନଣନ୍ଦ, ଯିଏକି ମାନେ ସାର୍ଙ୍କର ସାନ ଭଉଣୀ, ସେମାନେ ତାଙ୍କେ ଯେବେ ଫାଷ୍ଟ ମାନେ ଜବ୍ କଲେ, ତାଙ୍କର ଫାଷ୍ଟ ସାଲେରୀ ଯେବେ ଆସିଲା ନା, ତାଙ୍କେ ସବୁ ଝିଆରୀ ପୁତୁରାମାନଙ୍କ ପାଇଁ ସମସ୍ତଙ୍କୁ ବାଣ୍ଟି ଦେଲେ। ଏଇଟା ହେଉଛି ମୋ ବଡ଼ ପୁଅର କମ୍ପାସଟା। ବହୁତ କଷ୍ଟଲି ନେଇଥିଲା, ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲେ। ଦେଖନ୍ତୁ, ଚାରିଆଡ଼େ କେମିତି ଓପେନ୍ କଲେ ଓପେନ୍ ହେଉଛି। ତ ଏଗୁଡ଼ାକ କ'ଣ ପାଇଁ ନା ମୁଁ ରଖିଦେଇଥିଲି। କ'ଣ ପାଇଁ ଏଯାକ ସ୍କୁଲ ତ ନାହିଁ, ଦେଲେ ପିଲାମାନେ ଭାଙ୍ଗିଦେବେ। ତ ସେଥିପାଇଁ ମୁଁ ସବୁ ରଖିଦେଇଥିଲି। ଏବେ ସ୍କୁଲ ଖୋଲିବ ନା, ପିଲାମାନଙ୍କ ଯେଉଁ ଏକ୍ସାଇଟେଡ଼ କହିହେବନି। ସ୍କୁଲ ଖୋଲିଲା ମାନେ ସବୁ ନୂଆ ନୂଆ ସେମାନଙ୍କୁ ଦରକାର। ସାନ ପୁଅର ତ ସ୍କୁଲ ଖୋଲିନି। ତ ଦେଖନ୍ତୁ, ମୁଁ ସେ ମାନେ ଯେମିତି ଆଣିଥିଲି ସେମିତି ବାନ୍ଧିକିରି ମାନେ କେଉଁ କଣ ବାଡ଼େ ପକାଇ ଦେଇଥିଲି। ସେ କାଢ଼ିଲା ବେଳକୁ ଦେଖନ୍ତୁ, ତାର ଅଛି ବଟଲ୍ ଆଉ କମ୍ପାସ୍। ତ ମୁଁ ଅଲଗା ରଖିଥିଲି, ଯେବେ ଖୋଲିଲେ ସେବେ ନେବୁ ବୋଲି। କମ୍ପାସଟାର ଦାମ 750 ନା କେତେ ହେଇଥିଲା ଫ୍ରେଣ୍ଡ ମାନେ, ଫ୍ଲିପକାର୍ଟର ଏଇଟା। ଦେଖନ୍ତୁ, ନୂଆ ନୂଆ ବଟଲ୍ ଗୁଡ଼ାକ ମଧ୍ୟ। ତ ଦେଖନ୍ତୁ, ଏଠି ଅଛି ଆମର ବଟଲ୍ ତିନୋଟି। କ'ଣ ପାଇଁ ନା ଗୋଟେ ସାନ ପୁଅର, ଗୋଟେ ବଡ଼ ପୁଅର। ଏଇଟା ଏମିତି ଆସିଥିଲା, ତ ଏଇଟା ମୁଁ କାଢ଼ିକି ଫୋପାଡ଼ି ଦେଉଛି। ତ ଦେଖନ୍ତୁ, ଏଇଟା ହେଉଛି ସୁପରମ୍ୟାନ୍। ହେଲେ ତ ସାନ ପୁଅର ଡୋରେମନ୍, ଏଇଟା ତା'ର ସୁପରମ୍ୟାନ୍। ତ ଦେଖନ୍ତୁ, ଏଇଠି ଅଛି ଆମର ତିନୋଟି ୱାଟର୍ ବଟଲ୍। ଏଇଟା ଗୋଟେ ସାନ ପୁଅର, ଗୋଟେ ବଡ଼ ପୁଅର, ଆଉ ଗୋଟେ ରହିଥିବ ଏମିତି ଏକ୍ସଟ୍ରା। ତ ଭଲ ଲାଗିଲା, ତ ଧରିକି ପଳେଇ ଆସିଥିଲୁ। ଏଇଟା ଆଣିବା ପରେ ପରେ ନା ସ୍କୁଲ ବନ୍ଦ ହେଇଗଲା, ଲକଡାଉନ୍ ହେଇଗଲା। ତ ସେମିତି ସେ ବଟଲ୍ ସେମିତି ନୂଆ ହେଇକିରି ଥିଲା। ତ ଏମିତି ସକ୍ସ ମଧ୍ୟ ମୁଁ ଆଣିଦେଇଥିଲି ସାନ ପୁଅ ପାଇଁ, ବଡ଼ ପୁଅ ପାଇଁ। ତ ସେଗୁଡ଼ାକ ମଧ୍ୟ ସେମିତି ଥିଲା। ଦେଖନ୍ତୁ, ତା'ର ବିଲ୍ ସହିତ ସେମିତି ହିଁ ସେ ରଖାଯାଇଥିଲା, ସେ ସେମିତି ହିଁ ଥିଲା। ତ ପ୍ୟାଣ୍ଟ ସାର୍ଟ ତ ଟେଲର୍ ବାଲାକୁ ଦିଆହେଇଛି ଟିକେ ଖୋଲିବା ପାଇଁ, ଷ୍ଟିଚ୍ ଖୋଲିବା ପାଇଁ। କ'ଣ ପାଇଁ ସବୁବେଳେ ସେ ଷ୍ଟିଚିଂର ପିନ୍ଧେ, ତ ତାକୁ ଦେଇ ମାନେ ଟେଲର୍ ବାଲାଙ୍କୁ ଦିଆହେଇଛି। ତ ଆପଣ ଦେଖୁଛନ୍ତି ନା କେମିତି ବଟଲ୍, ମାନେ ସ୍କୁଲ ଖୋଲା ନା ପୁରା ଏକ୍ସାଇଟେଡ଼୍ ହେଇଯାଆନ୍ତି ପିଲାମାନେ। ତ ଏଇଠି ଦେଖନ୍ତୁ, ତାର ଏଇଟା ମିଲ୍ଟନର ଟିଫିନ୍ ବକ୍ସଟା ଦେଖନ୍ତୁ। ମାନେ ପିଲାମାନଙ୍କର ପାଠ ଯେମିତି ଥିବାର ଅଛି, ସେମିତି ତାଙ୍କୁ ଜିନିଷ ବି ସେମିତି ଥିବାର ଅଛି। ଭଲ ପୁଅ ଟିକେ ଭଲସେ ପାଠ ପଢ଼େ। ତ ଦେଖନ୍ତୁ, ଏଇଟା ତାର ଟିଫିନ୍ ବକ୍ସ। ଦେଖନ୍ତୁ, ମୁଁ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଏଇଟା ଉପରେ ଯେଉଁ କଲର୍ ଅଛି ନା, ସେଇ କଲର୍ ହିଁ ଏଇଟା ମିଲ୍ଟନର। କ'ଣ ପାଇଁ ନା ତାଙ୍କ ନୂଆ କ୍ଲାସ୍ ଗଲେ ସେମାନଙ୍କୁ ନୂଆ ଟିକେ ଦେଲେ ନା ଟିକେ ଏକ୍ସାଇଟେଡ଼୍ ଲାଗେ, ଟିକେ ପାଠ ସାଠରେ ଟିକେ ମନ ବି ଲାଗେ। ତ ସେମିତି କିଛି ନାହିଁ, ତ କିଣା ହେଉଛି, ନ କିଣା ହେଲେ ମଧ୍ୟ ଚଳିବ, ସେମିତି କିଛି ବାଧ୍ୟ ନାହିଁ। ତ କିଣିଲେ ପିଲାମାନଙ୍କୁ ଟିକେ ଏକ୍ସାଇଟେଡ଼୍ ଲାଗେ। ତ ନୂଆ ବକ୍ସ, ନୂଆ ଟିଫିନ୍, ନୂଆ ୱାଟର୍ ବଟଲ୍ ସବୁ ଦେଖିଲେ। ତ ତାଙ୍କର ଆମେ କିଣା ହେଇଥିଲା ଯେମିତି ନା ସେମିତି ସ୍କୁଲ ବନ୍ଦ ହେଇଗଲା। ସେ ବୁଟ୍ ମଧ୍ୟ ପୁରା ସୁ ପୁରା ସାନ ହେଇଗଲାଣି, ତ ସେଇଟା ସୁ ବି ଅଣା ହେବ। ତ ଏବେ ତ ଏଗୁଡ଼ାକ ସବୁ ଥିଲା। ତ ଆପଣମାନେ ଦେଖନ୍ତୁ, ଭିତରେ ଗୋଟେ କ୍ୟାପ୍ ଅଛି, ମାନେ ଡବା। ଏଥିରେ ଗୋଟେରେ ତରକାରୀ, ଗୋଟେରେ ଚଟଣି। କେବେ ପୁରୀ ଉପମା ନେବେ ମାନେ କେବେ ଘରେ କରିଲେ ନିଅନ୍ତି, କେବେ ହୋଟେଲରୁ ବି ନିଅନ୍ତି, ସେମିତି କରିକି ଦେଇଦିଏ। ଏବେ କ'ଣ ପାଇଁ ସ୍କୁଲ ତ ଆଜି ଖୋଲୁଛି, ଦେଖାଯାଉ। ତ ଦେଖନ୍ତୁ ଫ୍ରେଣ୍ଡ, ପୁଅ ପୁରା ରେଡ଼ି ହେଇକିରି ଚାଲିଲାଣି ସ୍କୁଲକୁ ଯିବା ପାଇଁ। ସେ ତାଙ୍କ ପାପା ଛାଡ଼ିବା ପାଇଁ ଯାଉଛନ୍ତି, ମୁଁ ଆଣିବା ପାଇଁ ଯିବି। ସିଏ ନମ କରିକି ଚାଲିଲାଣି। ସେ ସବୁବେଳେ ଗଲେ ଦୁଇ ପୁଅ ଯାକ ମୋତେ, ତାଙ୍କ ବାପାଙ୍କୁ, ସମସ୍ତଙ୍କୁ ଏମିତି ପ୍ରଣାମ କରନ୍ତି। ମୁଁ ଭାବୁଥିଲି ଏତେ ଦିନ ହେଲା ଶୋଉଥିଲେ, ଠିକ୍ସେ ଉଠେଇଲେ ଉଠୁନଥିଲେ, କେମିତି ଯିବ ବେଳେ ତାର ଏକ୍ସାଇଟେଡ଼ ପୁରାପୁରି, ସିଏ ପୁରା ରେଡ଼ି। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ମୁଁ ଏଠି ବହୁତ ଭଲରେ ଅଛି। କ'ଣ ପାଇଁ ନା ଫ୍ରେଣ୍ଡ, ମୋର ଶଙ୍ଖି ଆହୁରି କ୍ଲିୟର୍ ହେଇନି। କେତେ ଅଦା, ମାନେ ଅଦା ରସ ମୁଁ ମାନେ ଚା ଫୁଟିକି ସବୁ ପିଇ ସାରିଲିଣି, କିନ୍ତୁ ଆହୁରି ଶଙ୍ଖି ଠିକ୍ ହେଇନି। କ'ଣ ପାଇଁ ନା ବେଶୀ ଟିକେ ଏଥର ନା ବହୁତ ଗୁଡ଼ିଏ ଗାଁ ବୁଲିବାର ହେଇଗଲା, ଭୋଜି ଭାତ ବହୁତ ଗୁଡ଼ିଏ ପଡ଼ିଗଲା। କେଉଁଠିକି ନା ନଗଲେ ନଚଳେ। ଯେମିତି ମଧ୍ୟ ଆସିବା ପାଇଁ କହୁଛନ୍ତି, ତ କାହାର ମନ ଦୁଃଖ କରିପାରିବାନି, ତ ଯିବା ପାଇଁ ତ ବାଧ୍ୟ। ଆପଣମାନେ ଦେଖିପାରୁଥିବେ କେତେ ମୋର ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ କ୍ୟାମେରା ସାମ୍ନାକୁ ଆସୁନଥିଲି।
ଖାଲି ଭିଡ଼ିଓ ଗୁଡ଼ାକ ଖାଲି ପୋଷ୍ଟ କରିନେଉଥିଲି। ତ ଆପଣମାନଙ୍କର ଏତେ ସୁନ୍ଦର ଭଲ ପାଇବା ଅଛି, ଏତେ ବହୁତ ବହୁତ ମାନେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ପଠାଉଛନ୍ତି ନା, ଆପଣଙ୍କ ସାମ୍ନାକୁ ନ ଆସିକି ମୁଁ ରହିପାରିଲିନି। ଭାବିଲି ଶଙ୍କି କେମିତି ହେଉଛି ହଉ। ମୁଁ ତ ପୁରା ଭଲ ଅଛି, ଶଙ୍କିର ଟିକେ ପ୍ରୋବ୍ଲେମ୍ ଅଛି, ଆପଣମାନେ ତ ସବୁ ମ୍ୟାନେଜ୍ କରିନେବେ। ତ ଦେଖନ୍ତୁ, ଆଜି ତ ସଂକ୍ରାନ୍ତି। ତ ପୁଅ ମୋର ସ୍କୁଲ ପଳେଇଲାଣି ସକାଳୁ ସକାଳୁ। ସିଏ ମାନେ ତାର 7 ଓ କ୍ଲକ୍ ସ୍କୁଲ ଥିଲା, ସିଏ ପଳେଇଲାଣି। ତ ସିଏ ଆସିବ 12ଟାରେ। ତ ଦେଖନ୍ତୁ, ମୁଁ ସକାଳ ଟାଇମ୍ ଟିକେ ଚା ଟିକେ ପିଇ ନେଉଛି। ପୂଜା ବିଧି ସରିଲା ପରେ ମୁଁ ଚା ପିଉଛି। କ'ଣ ପାଇଁ ନା ଆଜି ସଂକ୍ରାନ୍ତି। ତ ଆସନ୍ତୁ ମିଶିକି ଚା ମଧ୍ୟ ପିଇବା। ଆପଣମାନେ ତ ଏତେ ଗୁଡ଼ିଏ ମାନେ ଏତେ ଭଲ ଫ୍ରେଣ୍ଡ ହେଇଗଲେଣି। ମୋ କମେଣ୍ଟରେ ଯେଉଁମାନେ ବି ବହୁତ ମାନେ ଏତେ ସୁନ୍ଦର ସୁନ୍ଦର ମାନେ କମେଣ୍ଟ ଦେଉଛନ୍ତି। ଗୋଟେ ଗୋଟେ ଦିଦି ନା ମୋତେ ପଠେଇଥିଲେ, ମୋ ସୁନା ଭଉଣୀ, ସେଟା ଶୁଣିକିନା, ସେ କମେଣ୍ଟ ଦେଖିକିନା ମୋତେ ଏତେ ବହୁତ ଖୁସି ଲାଗିଲା, ଆପଣମାନେ ଭାବିପାରିବେନି। ତ ଯାହା ହେଉଛି ହଉ, କିଛି ନା କିଛି ମୋର ମୋତେ ଭଲ ପାଉଛନ୍ତି, ମୋ ଭିଡ଼ିଓକୁ ଭଲ ପାଉଛନ୍ତି, ତ ସେତିକି ଜାଣିକିନା ବହୁତ ଖୁସି ଲାଗୁଛି ଫ୍ରେଣ୍ଡ। ତ ଆପଣମାନେ ସମସ୍ତେ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ, ଏମିତି ମୋତେ ସମସ୍ତେ କମେଣ୍ଟ କରୁଥାନ୍ତୁ, ତ ମୋତେ ଏମିତି ହିଁ ସପୋର୍ଟ କରୁଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ତ ମୋର ଚା ପିଇବା ତ ସରିଲାଣି। ଆପଣମାନଙ୍କ ସାମ୍ନା କଥା ହେଇ ମୁଁ ଚା ମଧ୍ୟ ମୋର ପିଇବା ସରିଲାଣି। ଆଜି ହେଉଛି ତ ସଂକ୍ରାନ୍ତି, ଯେହେତୁ ଆଜି କ'ଣ ରୋଷେଇ କରିବି ଆହୁରି ଭାବିନି। ଚା ଟିକେ ପିଇଲା ପରେ ସିଆଡ଼କୁ ଯିବି, କ'ଣ କରିବି କ'ଣ ନାହିଁ। କ'ଣ ପାଇଁ ସାର୍ ତ ଅଫିସ୍ ପଳେଇଲେଣି ତାଙ୍କେ। ତ ଆମେ ଅଛୁ ଖାଲି ଦୁଇ ପୁଅ, ମୁଁ, ତ ବୋଉ ମଧ୍ୟ ଅଛନ୍ତି। ତ କ'ଣ ଖାଇବୁ କ'ଣ ନାହିଁ ଭାବୁଛି। ତାପରେ ଆଜି ସଂକ୍ରାନ୍ତି ନା, ଆମର ହନୁମାନ ମନ୍ଦିର ଅଛି, ସେଇଠି ମଧ୍ୟ ଭୋଗ ଖାଇବା ପାଇଁ ଡାକୁଛନ୍ତି। ତ ଭାବୁଛି ଘରେ କରିବି ନା ସେଇଠି ଯିବି ନା ବୋଲି ଭାବୁଛି। ତ ଦେଖାଯାଉ କ'ଣ ହେଉଛି। ତ ଯାହା ବି କରିବି ମୁଁ ଆପଣମାନଙ୍କୁ ସେୟାର କରିବି। ତ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଫ୍ରେଣ୍ଡ, ଟିକେ ରେଡ଼ି ହେଲା ପରେ ପିଲାକୁ ଆଣିବା ପାଇଁ ସ୍କୁଲ ଯିବି। ତ ଏଇଠି ମୁଁ ଭିଡ଼ିଓଟି ରଖୁଛି, ପରେ ମିଶିବି। ତ ଫ୍ରେଣ୍ଡ, ଏବେ ମୁଁ ବାହାରିଲି ପିଲାମାନଙ୍କୁ ଆଣିବା ପାଇଁ ଯିବା ପାଇଁ। ତ ମୋର ରେଡ଼ି ହେଇନି, ରେଡ଼ି ହେଇଯିବି। ଦେଖନ୍ତୁ, ନାଇଟିରେ ବର୍ତ୍ତମାନ ଅଛି ଆହୁରି। ତ ମୁଁ ଏବେ ବାହାରୁଛି ତାକୁ ଆଣିବା ପାଇଁ। କ'ଣ ପାଇଁ ନା ମୋତେ ଜଣ କଥା ଏତେ ମାନେ ମନେ ପଡ଼ିଲା ଏବେ। କ'ଣ ପାଇଁ ନା ଏତେ ବର୍ଷ ହେଲା, ମାନେ ପାଖାପାଖି ତ ଅଢ଼େଇ ବର୍ଷେ ଉପରେ, 2 ବର୍ଷ ପାଖାପାଖି ହେବାକୁ ଗଲାଣି ସ୍କୁଲ ସବୁ ବନ୍ଦ ହେଇକିରି। ତ ଏମିତି କଥା କଥାରେ ଚାଲିଥିଲୁ। ଏବେ ଯେବେ ସ୍କୁଲ ଖୋଲିଲା ନା, ମୋର ଗୋଟେ ସାଙ୍ଗ ମୋତେ ଏତେ ମନେ ପଡ଼ୁଛନ୍ତି, ଆପଣମାନେ ଭାବିପାରିବେନି। ତା ନାଁ ହେଉଛି ପିଙ୍କି। କ'ଣ ପାଇଁ ନା ତାଙ୍କର ମୋର ଏତେ ଭଲ ଫ୍ରେଣ୍ଡ ହେଇସାରିଥିଲୁ। ତ ଛୁଆମାନେ ଆସିଲା ଭିତରେ ନା ଆମେ ଆମର ଦୁଃଖ ସୁଖ ହେଉଥିଲୁ, ତ ବହୁତ ମଧ୍ୟ ହସ ଖୁସି ମଧ୍ୟ ହେଉଥିଲୁ। ତ ତାଙ୍କ ତ ଟ୍ରାନ୍ସଫର୍ ଏବେ ହେଇସାରିଛି, ତାଙ୍କେ ତ ପଳେଇଛନ୍ତି ଛତ୍ରପୁର। ତ ମାନେ ତାଙ୍କୁ ବହୁତ ମିସ୍ କରୁଛି। I miss you, Pinki, really I miss you. ତମେ ମୋତେ ମନେ ପକାଉଛ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ବହୁତ ମନେ ପକାଉଛି। ତ ତମେ ବି ମୋତେ ଯଦି ସେତିକି ମନେ ପକାଉଥାଅ ନା, ମୋର ଭିଡ଼ିଓଟିକୁ ଦେଖ, ସେଇଠୁ ମୋତେ କମେଣ୍ଟ ବି କର, ତମେ କେତେ ମନେ ପକାଉଛ ମୁଁ ବି ଜାଣିବା ପାଇଁ ଚାହୁଁଛି। ମୁଁ ତ ତୁମକୁ ବହୁତ ଗୁଡ଼ିଏ ମନେ ପକାଉଛି। ତ କ'ଣ କରିବା, ଭଗବାନଙ୍କର ବୋଧେ ଏତିକି ଇଚ୍ଛା ଥିଲା, ଆମ ଦୁଇ ଜଣଙ୍କୁ ଏତେ ଭଲ ଫ୍ରେଣ୍ଡ କରିଦେଲେ, ବେଷ୍ଟ ଫ୍ରେଣ୍ଡ କରିଦେଲେ। ତ ଆମର ତ ଭିଡ଼ିଓ କଲ୍ ତ ଏମିତିରେ ହୁଏ, କଲ୍ ମଧ୍ୟ କରୁ, ନହେଲେ ବି ଆଜି ବହୁତ ମନେ ପଡ଼ୁଛି ପିଙ୍କି। ତ କ'ଣ କରିବା, କିଛି ତ କରିବା ଉପାୟ ନାହିଁ। ତାପରେ ଦେଖନ୍ତୁ, ମୁଁ ରେଡ଼ି ହେଇଗଲି। ତ ମୁଁ ଯିବି, ସ୍କୁଲ ଯିବି। ଦେଖନ୍ତୁ, ମୋ ଡ୍ରେସ୍ ବଢ଼ିଆ ଅଛି ନା? ଯେମାନଙ୍କୁ ବି ଭଲ ଲାଗୁଛି କମେଣ୍ଟ କରିବେ। ତ ଚାଲନ୍ତୁ ଯିବା, ସ୍କୁଲରେ ମୁଁ ମିଶିବି। ତ ଫ୍ରେଣ୍ଡ ଦେଖନ୍ତୁ, ସ୍କୁଲରେ ଆସି ପହଞ୍ଚିଗଲି, କିନ୍ତୁ କେଉଁ ସାଙ୍ଗ ସାଙ୍ଗରେ ମିଶି ପାରିଲିନି।